ଏପଟେ ନୀଳଚକ୍ର ନିକଟରେ ପହଞ୍ଚି ଯାଇଛନ୍ତି। ଦଧିନଉତି ଉପରେ ଦଣ୍ଡାୟମାନ ପୂର୍ବକ ଗଳାରୁ ପ୍ରଥମ ପତାକା କାଢ଼ିକି ଅର ଦ୍ୱାରା ବାନ୍ଧୁଛନ୍ତି। କାରଣ ଏ ପତାକା ମାନ, ଯେତେ ପତାକା ମାନ ଦେଖୁଛନ୍ତି, ଏ ସମସ୍ତ ପତାକା ହିଁ ନୀଳଚକ୍ରଙ୍କର ସଂସ୍ପର୍ଶରେ ଆସିବେ। ନୀଳଚକ୍ର ସଂସ୍ପର୍ଶରେ ଆସିକି ପତାକାର ମାନ୍ୟତା ପତିତପାବନ ପତାକା ହେଇଯିବେ। ଯେମିତି ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଲେ ଭକ୍ତ ହେଇଯିବେ, ଜଗନ୍ନାଥଙ୍କର ଭକ୍ତ, ସେ ଭକ୍ତିଭାବ ଥାଉ ନଥାଉ। ଆମେ ଭକ୍ତ ବୋଲି କ'ଣ ଚିହ୍ନି ପାରିବା? କେତେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି, ଆମେ ଭକ୍ତ ବୋଲି ସମ୍ବୋଧନ କରୁଛେ। ଏ ମାଟିରେ, ଧୂଳିରେ, ଏ ଦାଣ୍ଡରେ ଯିଏ ସ୍ପର୍ଶ ଆସିଲା, ଦଣ୍ଡାୟମାନ ହେଲା, ସେ ଭକ୍ତ ହେଇଗଲା। ତେଣୁ ଭକ୍ତି ଭାବଟାକୁ ଦେଖନ୍ତି ଭଗବାନ। ଆମେ ଦେଖିବା ସମସ୍ତେ ଭକ୍ତ, ଭଗବାନ ଖୋଜିବେ କିଏ ସେ ଭକ୍ତ। ଆମ ଆଖିରେ ସମସ୍ତେ ଭକ୍ତ, ତାଙ୍କ ଆଖିରେ ଭକ୍ତି କାହା ପାଖରେ ଅଛି ସିଏ ହିଁ ଭକ୍ତ। ତେଣୁ ପ୍ରଭୁଙ୍କର ଚକ୍ର ଯେତେବେଳେ ଦର୍ଶନ କରୁଛନ୍ତି, ସେ ଚକ୍ର ଉପରକୁ ଯିବେ ଚୁନରା ସେବକ। କାରଣ ଯେତେବେଳେ ଚକ୍ରକୁ ଦେଖିବେ, ଚକ୍ରକୁ ଦେଖିଲା ମାତ୍ରକେ ହିଁ ସମସ୍ତ ପାପ ହରଣ କରିଦିଅନ୍ତି, କଷ୍ଟ ହରଣ କରିଦିଅନ୍ତି ଚକ୍ର ନାରାୟଣ। ନୀଳଚକ୍ରରୁ ଦୂରରୁ ଦର୍ଶନ କରିକି ଭକ୍ତି ପ୍ରଣାମ କରିକି ଅନେକ ସାଧୁସନ୍ତମାନେ ଦୂରରୁ ଦର୍ଶନ କରିଥାନ୍ତି। ସ୍ମରଣାତୀତ କାଳରୁ ଅନେକ ସାଧୁ ସନ୍ଥ ଏ କ୍ଷେତ୍ରକୁ ଆସିଛନ୍ତି। ସମସ୍ତେ ପ୍ରଥମ ଦର୍ଶନ ପାଆନ୍ତି ପ୍ରଭୁଙ୍କର ପତାକା, ନୀଳା ପତିତପାବନ ପତାକା ଏବଂ ନୀଳଚକ୍ର। ପ୍ରଭୁଙ୍କ ଦର୍ଶନ ପୂର୍ବରୁ, ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଅନେକ ପଥ ଥାଏ, ଦର୍ଶନ ମିଳିଥାଏ ନୀଳଚକ୍ରଙ୍କର ଏବଂ ପତିତପାବନଙ୍କର। ଚକ୍ରମ ଦୃଷ୍ଟ୍ୱା ହରେତ ଦୂରାତ ପ୍ରସାଦ ପରିସଂସ୍ଥିତମ ସସମୁଚ୍ୟତେ ପାପାନ୍ନର ଭକ୍ତ୍ୟା ପ୍ରଣମ୍ୟତମ। ସମସ୍ତ ପାପକୁ ସେ ହରିଥାନ୍ତି, ହରଣ କରିଥାନ୍ତି। ଅତି ଆନନ୍ଦରେ ପହଞ୍ଚିଗଲେ, ନିମିଷକ ମାତ୍ରେ ପହଞ୍ଚିଗଲେ ଚୁନରା ସେବକ। ତାଙ୍କର ଦୁଇ ପାଦ ବା ଦୁଇ ପାଉଣ୍ଡ ଯାଇଛନ୍ତି, କର୍ଣ୍ଣିକା ଉପରେ ପହଞ୍ଚିଗଲେ। 12 ଫୁଟର ଇଏ ନୀଳଚକ୍ର, ଏ ସମ୍ପୂର୍ଣ୍ଣ 12 ଫୁଟକୁ ସିଏ ଦୁଇଟି ପାଉଣ୍ଡ କରିକି ସେ ଯାଇ ନୀଳଚକ୍ର କର୍ଣ୍ଣିକା ଉପରେ ଠିଆ ହୋଇ ସମର୍ପିତ ହେଇସାରିଲେଣି। ଭକ୍ତମାନଙ୍କର ମଙ୍ଗଳ କାମନା ପ୍ରାର୍ଥନା ପ୍ରଭୁଙ୍କୁ କଲେଣି। ଧଳା ରଙ୍ଗର ପତିତପାବନ କାଲି ଏହି ସମୟରେ ଲାଗି କରିଥିଲେ, ଆଜି ଏହି ସମୟରେ ହିଁ ପତାକା ଉଲାଗି କରିବେ। ଆଉ ଗୋଟିଏ ଆଜିର ପତାକା, ଯାହା ଦୃଶ୍ୟମାନ ଟିକିଏ ଝାପ୍ସାକିରେ ହେଉଛି, ହଳଦିଆ ରଙ୍ଗ ବୋଧେ। ଯେ ପର୍ଯ୍ୟନ୍ତ ପତାକା ମୁକ୍ତ ଆକାଶରେ ନ ଉଡୁଛି, ଅନୁମାନ କରାଯାଉଛି ତାଙ୍କର ପାଖରେ ଯେଉଁ ପତାକାଟି ରଖିଛନ୍ତି ସିଏ ହଳଦିଆ ରଙ୍ଗ। ତେଣୁ ଯେତେବେଳେ ଅକ୍ଷୟ ଦଣ୍ଡକୁ ଖୋଲିବେ ବା କର୍ଣ୍ଣିକା ନିକଟରେ ପହଞ୍ଚି ଯାଆନ୍ତି, ସେତେବେଳେ ଏପଟେ ଭକ୍ତଙ୍କର ମନ ସେଇଭଳି ଭାବରେ ଚଞ୍ଚଳିତ ହୋଇଯାଏ। କାହା ମୁହଁରେ ହସ ଆସିଥାଏ, କାହା ମୁହଁରେ ଜଗନ୍ନାଥଙ୍କର ନାମ ଆସିଥାଏ, କିଏ ନାଚିଥାଏ। ସମସ୍ତେ କ୍ଷଣି ଯେ ପର୍ଯ୍ୟନ୍ତ ପତାକା ଲାଗି, ଇଏ ହେଉଛି ପତାକା ଲାଗିର ସମୟ। ଯେଉଁ ପତିତପାବନ ବ୍ରହ୍ମଦଣ୍ଡରେ ପତାକା ଲାଗି ହୁଏ, ସେ ଲାଗି ସମୟରେ ଚଞ୍ଚଳତା ଆସେ, ପ୍ରତ୍ୟେକ ମନ ଭିତରେ ଆନନ୍ଦ ଆସିଥାଏ। ଏହି ସମୟରେ ଆପଣ ଟିକେ ଅନୁଭବ କରିବେ। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କର ନାମ କୀର୍ତ୍ତନରେ ମଜି ଯାଇଛନ୍ତି ଚକ୍ରକୁ ଦେଖି। ତେଣୁ ଏଇ ଚକ୍ର ହିଁ ଯେତେବେଳେ ଦେଖୁଛନ୍ତି ଆପଣ, ନୀଳଚକ୍ର ସହ ସଂଯୁକ୍ତ ଯେଉଁ ବାଉଁଶ କାଢ଼ିଛନ୍ତି, ସମ୍ପୂର୍ଣ୍ଣ ବ୍ରହ୍ମଦଣ୍ଡଟି ମାପ ସ୍ୱତନ୍ତ୍ର ଥାଏ, କମ୍ ହେବନି, ବେଶୀ ହେବନି। 19 ଫୁଟର ବାଉଁଶ ବୋଲି କୁହାଯାଏ ଗବେଷକମାନଙ୍କ ମତରେ। ଇଏ 18 ଫୁଟ ହେବନି କି 20 ଫୁଟ ହେବନି। ଏ ପରମ୍ପରା 19 ଫୁଟର ଉଚ୍ଚତା ବିଶିଷ୍ଟ ଇଏ ମୂଳି ବାଉଁଶ, ପୁଣି ମୂଳି ବାଉଁଶ ଦ୍ୱାରା ହିଁ ବନ୍ଧାଯିବ ଧ୍ୱଜା। ତେଣୁ ପ୍ରତିଦିନ ଭକ୍ତମାନଙ୍କ ପ୍ରଦତ୍ତ ଧ୍ୱଜା ପତାକା ଗୁଡ଼ିକ ଏଇ ଚୁନରା ସେବକ ନେଇ ବାନ୍ଧିଥାନ୍ତି। ନୀଳଚକ୍ରର ଅଗ୍ରଭାଗରେ ପୁନଶ୍ଚ ନୀଳଚକ୍ର ସହିତ ସେ ଅକ୍ଷମ ଦଣ୍ଡଟିକୁ ଦେଖନ୍ତୁ କିଭଳି ଭାବରେ ସେହି ବାନ୍ଧି ପାରିବେ। ସାଧାରଣ ଆଉ ଯିଏ ଅଜଣା ଲୋକ ଯିବ, ସେ ବାଉଁଶ ଖୋଲି ପାରିବ। ଉପରେ ଥାଇ ଗୋଟେ ଗୋଡ଼ରେ ଠିଆ ହେଇ ବାଉଁଶକୁ କାଢ଼ିକି, 19 ଫୁଟର ବାଉଁଶ ପବନ ହେଉଛି, ଆଉ ସାଧାରଣତଃ ପବନରେ ବାଉଁଶ ଦୋହଲି। ଏତେ ଉଚ୍ଚରେ ରହି ବାଉଁଶ, ଏତେ ବଡ଼ ବାଉଁଶ ଟିକେ ଖୋଲି ମଣିଷ, ସେ ତାଙ୍କର ଉଚ୍ଚତା ହେଲା 5 ଫୁଟ କି 5.5 ଫୁଟ କି 6 ଫୁଟ ହେବ ବେଶୀ ହେଲେ। କିନ୍ତୁ 19 ଫୁଟର ବାଉଁଶ ଏତେ ଆକାଶ ଉପରେ ପବନ ସହିତ ସମ୍ଭାଳିକି ରଖିବେ, ଏସବୁ ଅସମ୍ଭବ ଜିନିଷ। ଆମକୁ ଦେଖିବାକୁ।